ଇଏ ଯୋଉ ଭଳିଆ ଖରା ହଉଛି, ଏଇଭଳିଆ ଖରାରେ ଖାଲି ଚିଲ୍ଡ ବିୟର ଦିଟା ଖଣ୍ଡ ଦରକାର ଥାଏ। ହେଲେ କଣ କରିବା, ଆମ ପାଖରେ ତ ନାହିଁ ଧନ, କାହିଁ କରିବି ମନ। ଗଞ୍ଜେଇ 200 ମାରିଦେଲେ ଝାଳ ନା ଝାଳ, ଝାଳର ବାଳ ବି ଉପୁରି ପଳେଇବ।
ଏ ବାପା, ଏଇ ଟାଇମ କେତେ ଖରା ହବାର ଥିଲା।
ଉଡ଼ିବ ଗଞ୍ଜେଇ ଧୂଆଁ ଲଗା ଚିଲମ।
ଏଥିରେ ମୁଣ୍ଡ ଫାଟି ଯାଉଛି ଏ ଖରାରେ, ଆଉ ଚାଲିକି ଯାଇପାରିବିନି ଲାଗୁଛି। ସବୁ ବତୁରି ବାତୁରି ଗଲାଣି। ଏ ବାପା, ଓ ଖରା ଆସିକି ମୁଣ୍ଡ ଉପରେ ହେଲାଣି। ଏଇ ସମୟକୁ ବି ମତେ ଝାଡ଼ା ବି ଲାଗିଲାଣି ଶଳା। ମୁଁ ଯଦି ପୋଖରୀ ପାଣି ଯିବି, ପୋଖରୀ ପାଣି ବି ଓଦା ହେଇକି ଅଛି।
ଏଟା ନିଧିଆ ମଶା ଯାଉଛି ନା କଣ?
ଏଇ ପୋଖରୀ ପାଣି ତାତିକି ଥିବ, ଏତେ ସବୁ ସିପି ସାପି ଯିବ, ଆଉ କିଛି ଭଲ ଲାଗେ।
ଓ ମଉସା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହଁ ମଉସା, କୁଆଡ଼େ ଯାଉଥିଲେ କି ଖରାରେ?
ଏ ବାପା, ତୁ କିଏ କହିଲୁ ବାପା? ମୁଁ କଣ ଘୋଡି ଗାଡି ହେଇକି ବଇଛୁ?
ଓହୋ ମଉସା, ମୁଁ ପା ଶିବ।
ଓ ଶିବ, ମୁଁ ଭାବିଲି ମଶାଣି ଶିବ ବୋଲି। ତୁ ଏଇଟା ବେଶରେ କଣ ବଇଛୁ?
ଓହୋ
ହେଲମେଟ ପିନ୍ଧିଛୁ, ପୁଣି ଚାଦର ଘୋଡି ହେଇଛୁ ଖରା ଦିନଟାରେ, ଇଏ କି ଅବସ୍ଥା ତୋର?
ହୋ ମଉସା, ତମେ କଣ ଜାଣିପାରୁନ କୋଉ ଭଳିଆ ଖରା ହଉଛି କହିଲ? ଏଭଳିଆ ଖରାରେ ମୋର ଯୋଉ ବଦନ କଳା ପଡିଯିବନି?
ହଁ, ତୋର କେମିତିଆ ବଦନ ମୁଁ ଜାଣିନି ବାପା। ତୁ ପୁରା ତାଳଚେର କୋଇଲା ଖଣିରୁ ବାହାରିକି ଆଇଛୁ, ଆଉ ତୁ ଯେମିତିଆ ବଦନ କରିକି ଦେଖଉଛୁ, ଆଉ ବୁଝିଲୁ ବାପା, ତୋ ବଦନ ଅଲଗା ପ୍ରକାରିଆ ବଦନ।
ହଁ, ହୋ ହୋ ହୋ, ତମେ ଖରାରେ ଆଇଛ, ଟିକେ ବସୁନ, ବସ, ଆସ, ବସ ବସ।
ଏ ବାପା, ଏଇ ତଳ ଯନ୍ତ୍ରଟାକୁ କଣ ରଖିପାରୁଛି ବାଗରେ?
ହଁ, ଓହୋ ମଉସା, ମତେ ଯାହା ଲାଗୁଛି ତମର ଏଇ ବୟସରେ ବି ପ୍ରବଳ ବହୁତ ଝାଳ।
କଣ? ଓହୋ, ସେଇ କଥାଟା ଠିକରେ କହୁନୁ, ଝାଳ ବୋଲିକି ମତେ ଅଲଗା ଶୁଭୁଛି।
ଆକୁ ଟିକେ ଟାଣି ଦିଅ, ଓ ଝାଳ ଝାଳ ନା ଫାଳ, ତା ବାଳ ବି ଉପୁଡିଯିବ।
ୟାକୁ ଯଦି ମାରିଦେବି ତାହେଲେ ମୁଁ ଯଦି ମରି ହଜିଯିବି, ତାହେଲେ ମୋ ବୁଢୀ ଉପରେ ଚଢିବ କିଏ?
ତମେ ମଉସା ଏଇ ବୟସରେ ବି ବୁଢୀ ଉପରେ ଚଢୁଛ?
ଆରେ ସେ ଚଢା ନୁହଁରେ ପାଗଳା, ତୁ ବୁଝିପାରୁନୁ। ବୁଢୀ ଯେତେବେଳେ ଖାଇବା ପିଇବାକୁ ଟିକେ ମାଗେ, ନ ଦେଇ ପାଇଲେ କି ଇଏ କଲେ ଟିକେ ରାଗରେ ଟିକେ ଚଢିଯାଏ। ଆଉ ତୁ ଖାଲି ସବୁ ଓଲଟା ବୁଝିଲେ କେମିତି ହବ କଥାଟା?
ଓହୋ ଓହୋ ହୋ, ଟିକେ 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 ଟାଣି ଦିଅ, ଝାଳ ପୁରା ଶୁଖିଯିବ। ଗୋଟେ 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 ଗୋଟେ,
ମୁଁ ଯଦି ନେଇ ଶୁଣୁ ବାପା,
ଧୀରେ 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 ଧୀରେ। ଓ ମଉସା, କଣ ହେଲା? ଏ ମଉସା, ଓ ମଉସା, ମଉସା, ଓ ମଉସା,
କଣ ହେଇଛି କିରେ?
କକା ଦେଖୁନ, ଏତେ ଘମଣ୍ଡିଆ ଲୋକଟା, ଜମା କିଛି କହୁନି ଏତେ ପଚାରିଲା ବେଳୁ।
କକା, ମୁଁ ତାକୁ 15 ମିନିଟ୍ ହେଲାଣି ବୁଢାକୁ ପଚାରୁଛି, ଏ ହୁଁ କୁ କ୍ୟୁ କିଛି କହୁନି।
ଉପରେ ଚଢିଥା
ଇଏ
ମଉସା,
ଏଇ କଣ କହନ୍ତି ଭଳି ତାକୁ ଦେଇକିରି କଣ କରୁଛି?
ମୁଁ କିଛି କରିନି, ମୁଁ କିଛି କରିନି। ବୁଢା ଟିକେ ବୁଢୀ ବିଷୟରେ କଣ କହିଦେଲି ବୋଲି ସେ କଣ ବେହୁସ ହେଇଗଲା।
ତୁ ଶଳା ଟିକେ ଗଞ୍ଜେଇ ଟାଣି ଦେ।
ନାଇଁ, ମୁଁ ମଧ୍ୟ ଦେଇନି।
ହେ ନାଡି ଚାଲୁଛି, ବୁଢା ନାଡି ଚାଲୁଛି, ଧର ଧର ଧର।
ଆରେ କାଠ ବାଟ ନେଇକି ଆସ ରେ, ଆରେ କାଠ ବାଟ ନେଇକି ଆସ, କିଏ ଅଛ?
କଣ ନେଇକି ଆସ?
କାଠ ବାଟ ନେଇକି ଆସିବା, ବୁଢାକୁ ପୁଡିଆନି।
ଓରେ ଶଳା, ମୋ ପାଟି ତ ଖରାପ ଶଳା। ବୁଢା ମେଡିକାଲ ବା। ଚାଲ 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 ଚାଲ। ଏଇଟା ହେଲା ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ମୌକା। ମୁଁ ଗାଁର ସରପଞ୍ଚ, ଇଲେକ୍ସନ ସରି ଆସିଲାଣି, ଆଉ 5 ବର୍ଷ କେମିତି ରହିବି? ଏଠି ଗୋଟେ ଖେଳଟେ କରିଦେବେ ନା ଆଉ। ପ୍ରଭୁ, ମୋର ଦୋଷ ଟିକେ ରହୁଛି, ଆଉ ଖାଲି ଗାଁରେ ଟିକେ ମିଟିଂ ଡାକି ଏତିକି କହିଦିଅ ଆଉ ଆସିଲି। ଇଏ ପିଲାମାନେ, ଏ ସଭାଟା ଆଜି କାହିଁ ଡକାଯାଇଛି ଜାଣିଛ?
ଆଜ୍ଞା। ଆଜ୍ଞା, ନା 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 ନା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏଇ ବାପା, କଣ କହିଲେ ସିନା ପିଲାଏ ଜାଣିବେ କଣ ପାଇଁ ମିଟିଂ ବସିଛି ବୋଲିକି।
ଯେହେତୁ ଏତେ ବଡ ଖରାଟା ହଉଛି, ଖରାଦିନେ ଆମେ କଣ ଖାଇବା, କଣ ପିଇବା, କଣ କଲେ ଆମେ ଖରାଦିନରେ ନିଜକୁ ସୁସ୍ଥ ରଖିବା, ତାପରେ ଆମେ ଆଜି ଟିକେ ଏ ସଭାରେ ଆଲୋଚନା କରିବା।
ଆଜ୍ଞା। ଆଜ୍ଞା। ଆଚ୍ଛା। କରିବା। ଆଜ୍ଞା।
ଯଦି ଆମେ ଘରୁ ବାହାରକୁ ଯାଉଛେ, ଗଲାବେଳେ ସାଙ୍ଗରେ ଛତାଟେ, ଓଦା ଗାମୁଛାଟେ, କଳା ଚଷମାଟେ, ହଁ, ଏସବୁ ଆମେ ଧରିକି ଯିବା।
ଆଜ୍ଞା। ଆଜ୍ଞା। ନିହାତି। ଆଜ୍ଞା।
ସେଇ ଖୁସିରେ ମୁଁ ଭାବିଛି ଆଜି ଆମେ ଗାଁରେ ଗୋଟେ ପଣାଟେ କରିବା।
ଆଜ୍ଞା।
ବାପା, ତୁ ଏତେ ଆଜ୍ଞା କନା, ମତେ ଭଳିଆ ତୁ ବହୁତ ବହୁତ ଭକ୍ତି ଦେଖୁଛୁ ବାପା।
ନା, ଟିକେ ଭକ୍ତି ଭାବ ଟିକେ ରହୁଛି ତମ ପ୍ରତି ଆଉ।
ଗୋଟେ ଲିଷ୍ଟ କର, ଗୋଟେ ଲିଷ୍ଟ କର, ଆଜି ଗୋଟେ ଗାଁରେ ପଣାଟେ କରିବା।
ହଁ, ନିହାତି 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 କରିବା। ନିହାତି ଗୋଟେ ସରପଞ୍ଚ ପାଇଁ ତାଳି ଟିକେ ହେଇଯାଉ।
ହଁ, ହେଲା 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 ହେଲା। ଏଇଠି ମୁଁ ବାପା, ଏଇଠି ମୁଁ ମାନେ ମେଜିକ ଶୋ କରୁଛି। ଯେହେତୁ ବାପା ଗୋଟେ ବଡ ଆକାରରେ ପଣାଟେ କରିବା, ଲେଖ ଲେଖ, ପାଣି 4 ବାଲ୍ଟି, ଦହି 5 କେଜି ବାପା କରିଦେ, ଚିନି ଗୋଟେ 2 କେଜି କରିଦେ।
ଆଜ୍ଞା। ହଁ ହଁ ହଁ, ଆସିଲା। ହଁ, ଆସିଲା। ଚିନି 2 କେଜି।
ହେଲା, ତାକୁ ଟିକେ ଘାଣ୍ଟି ଦବା।
ଇଏ ଆଉ ଗୋଲମରିଚ।
ମରିଚ ମରିଚ ନା ଶଳା। ଲେଖ ବାପା, ଆଉଥରେ ଲେଖ, ଗୋଟେ ପାଣି 4 ବାଲ୍ଟି, ଦହି 5 କେଜି, ଚିନି 2 କେଜି, ଗୁଜୁରାତି ଟିକେ।
ପାଣି 4 ବାଲ୍ଟି। 5 କେଜି। ଚିନି 2 କେଜି।
ଆଉ ସରପଞ୍ଚ ବାବୁ, ନାଲି ପିଆଜ ପଡିବନି କି?
ଏଇଟା ବା ପଣା ହଉଛି, ଆଉ କଣ ମାନେ ଅରୁଆ ଡାଲମା ହଉଛି?
ଆରେ ଜାଣିଛୁ, ମୁଁ ଗୋଟେ ଲୋକଟା, ଥରେ ଭୁଲିଗଲେ ପୁଣି ମୂଳରୁ ଯିବେ। ମୁଁ ପୁଣି ଭୁଲିଗଲେ। ଲେଖ ଲେଖ ବାପା, ଲେଖ।
ହଁ ଭାଇ।
ପାଣି 4 ବାଲ୍ଟି।
ହଁ, ଆସିଲା।
ଦହି 5 କେଜି।
ଆସିଲା।
ଚିନି 2 କେଜି।
ଆସିଲା।
ଗୁଜୁରାତି ଟିକେ ସେ କହିଛି ପକେଇ।
ଏ ପକେଇ, ଆଉ ସେଉ?
ସେଉ ଏଟା କଣ ସେଉ ବୁନ୍ଦି ହଉଛି? ଆରେ ଶ୍ୱଶୁର ପୁଅ, ଏଟା ବା ପଣା ହଉଛି, ସେଉ କଣ ହବ ଏଇଠି?
ମୁଁ ଭାବିଲି ଫଳ ପଡିବ ନା।
ଏ ପୁଣି ଭୁଲିଗଲେ। ଲେଖ ଲେଖ ଲେଖ, ପାଣି 4 ବାଲ୍ଟି, ଗୁଜୁରାତି ଟିକେ, ଆଉ କଣ?
ଆଚ୍ଛା ସରପଞ୍ଚ ବାବୁ।
ହଁ।
ମୋର ଗୋଟେ କଥା କହିବାର ଥିଲା, ଟିକେ ରାବିଡି ପକେଇଲେ ଭଲ ହୁଅନ୍ତାନି?
ଓ, କଲିଜା କଣ ହେଇଯାଉଛି ମୋର, କଲିଜା କଣ ହେଇଯାଉଛି।
ସେଇଟା।
ନାଇଁ, ଭାଉଜ କହିବେ ରାବିଡିଟା ଗୋଟେ ପକା ପକା ବାପା, ରାବିଡି ଗୋଟେ 15 କେଜି ପକେଇଦେ।
ଇଏ ବାପା, ମୁଁ କହୁଥିଲି କଣ କି, ମୁଁ ତ ଟିକେ ଜାଣିଛ ଆଇଁଷିଣିଆ ଲୋକ, ଯେହେତୁ ଆଜି ହଉଛି ଟିକେ ଆମର ପଣାଟା, ମାଛ ମୁଣ୍ଡ ଦିଟା ଖଣ୍ଡେ ପକେଇଦେଲେ ହନ୍ତାନି?
ଆଜ୍ଞା, ବୁଢା ହେଲାଣି, ତମର ଗଲୁ ପ୍ରବଳ ହଉଛି। ଆଉ ନା ପଣାରେ ତମେ ଆଣିକି ମାଛ ମୁଣ୍ଡଟା ପକେଇବ ନା ଘରେ କଣ ପଖାଳ ଖାଇବ ଭାବି ଦଉଛ ନା କଣ? ଆଉ ଶଳା, ତମ ଗାଁ ଲୋକ ପାଇଁ ଭଲ ଭାବିଲେ ଖରାପ କଲା, ମାଛ ମୁଣ୍ଡ ନା ବୋପା ବା ଖରାପ। ଇଏ ଯୋଉ କଥା କଣ କି, ଆଉ ଲଙ୍କା ଟିକେ ପକେଇଲେ ହନ୍ତାନି? କି ଲଙ୍କା? ଶୁଖିଲା ଲଙ୍କା। I ଶୁଖିଲା ଲଙ୍କା ଭାଜିକି ତୋ ଗାଣ୍ଡରେ ପୁରେଇ ଦେବି ଆଉ କଣ। ଶଳା, ଏଠି ପଣା ହଉଛି ଜାଣିପାରୁନୁ, କହୁଛୁ ଶୁଖିଲା ଲଙ୍କା। ତେରିକା ଲେଖ ଲେଖ, ଆଉ ତ ଲେଖେ, ପାଣି 4 ବାଲ୍ଟି, ଚିନି 2 କେଜି।
ସରପଞ୍ଚ ବାବୁ, ଇଏ ଏତେ ଜିନିଷ ତ ଆସିଲାନି, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଛୁଙ୍କ ମାଗ ପକେଇଦବା ଆଉ କଣ।
ଜିରା ଗୁଣ୍ଡ, ଲଙ୍କା ନା ଆଇଲୁ ବାପା, ଏଇଠି। ଯା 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 ଯା, କିଛି ନାହିଁ, ଯା। ଆରେ ଶଳା, ଯାଉଛ ନା ଶଳା ସବୁ ଦେଖ। ତମର ମାଛ ମୁଣ୍ଡ ଦରକାର ନାଇଁ ମାଛ। ଶଳା, ତମମାନଙ୍କ ଭଲ ପାଇଁ କହିଲେ ଶଳା ମୋର ମୁଣ୍ଡଟା ଖରାପ।
ଓହୋ ସରପଞ୍ଚ ବାବୁ, ଥାଉ ନା, କାହିଁ କହିଲେ ଛୁଆ ଗୁଡାଙ୍କୁ ଏତେ ମାରୁଛନ୍ତି?
ତମେ ଆଉ ଏତେ ଗେଲରେ କୁହନି, କଲିଜା ଫାଳେ ଫାଟିଯିବ ମୋର। ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସଞ୍ଜ ଭଳିଆ ତମ ପାଇଁ ଗୋଟେ ନଉଠା ପଣାଟେ ନେଇକି ଯିବି। ଖାଲି ମୋ ପାଇଁ ଟିକେ କଡ଼ା ଚାହା ଟିକେ ରଖିଥିବ। ବୁଝିଲ?
ହଁ।
ହଉ, ମୁଁ ନେଇକି ଯିବି, ଗଲେ ଆମେ ସେଠି ଘରେ ବସିକି ଚାହା ପିଲା ବେଳେ କଥାଟା ହବ। କଣ ମୋ ଭାଉଜ ତମେ, ଯାଅ ଯାଅ, ତମେ ଯାଅ, ତମେ ଗଲେ ମୁଁ ଯିବି, ନହେଲେ ମନ ବୁଝିବନି ମୋର।
ଆବେ ହେଇ, ଏ ଶଳା ବୁଢାକୁ ମୁଁ ଭଲ ଭାବୁଥିଲି, ଏ ତ ପୁରା ଗଲୁଆ ବାହାରିଲା।
ଅନେଇଲୁ, ମୁଁ ଏଇ ସରପଞ୍ଚକୁ କେତେ ଭଲ ଭାବିଥିଲି, ଶଳା ଆର ଏତେ କୁଣ୍ଡ ଦୋଷ ଅଛି। ଆ କୁଣ୍ଡଟାକୁ ଯଦି ମୁଁ ନଉଟେଇ ଗଡେଇ ତଡେଇ ନ ମାରିଛି, ମୋ ନାଁଟି ବି ଶଳା ପ୍ରମୋଦ।
ବୁଢା କହୁଛି ପଣା କରିବ, ପଣାରେ ଭାଙ୍ଗ ଟିକେ ମିଶେଇ ଦେଇଦେଲେ ବୁଢା ନଉଥିବ।
ହଁ, ନାମ ନବା।
ଆବେ।
ହଉ, ମୁଁ ଆସୁଛି।
ହଁ, ହେଇଠି କଡା ଚା ଟିକେ କରିଥିବ। ଯାଉଛି ସଞ୍ଜବେଳେ, ଯା ଯା।
ଏ ବୁଝିଲୁ ଜଗା, ଶିବ, ଗୋଟେ କଥା କହିବି?
ହଁ।
ଆଉ କହୁନୁ, କଣ କହିବୁ?
ତୋର ଇଚ୍ଛା ନାହିଁ, ମୁଁ ଆଉ କହିବିନି।
ଏ ଭାଇ, ନାଇଁ ନାଇଁ,
ରାଗୁଛୁ, କହ କହ କହ।
କହ କହ। ବୁଝିଲୁ ଜଗା, ଏ ଖରା ଦିନେ ଖରାଟା ହଉନି କି?
ହଁ। ଆରେ ଶଳା, ଖରା ଦିନେ ଖରା ହବନି କଣ? ଶୀତ ବର୍ଷା ସବୁ ହବ ନା କଣ? ବେକାର କଥା କହୁଛୁ। ଆଉ ଆଉ କହ କହ କହ।
ଏ ଶଳା, ଖରା ଦିନ ଖରା ନୁହଁ, ଯୋଉ ଅଧିକ ଖରାଟି ହଉନି, ସେଇ କଥା କହୁଛି।
ଅଧିକ ଖରା ହଉଛି। ଆରେ ଖରା ଦିନ ଖରା ଅଧିକ ହଉ କି କମ ହଉ, ସେ ତା ଇଚ୍ଛା। ଖରା କଥା ମାମୁଁ ପୁଅ ଭାଇ, ହାଁ, ତୋର କାଇଁ ଫାଟୁଛି? ଆରେ ମୋର ଟିକେ ହାଇ ପ୍ରେସର ତ, ସେଥିପାଇଁ ଉଠିଗଲା।
କଣ?
Blood pressure.
କଣ ରାଗିଛୁ କଣ? କଣ କହୁନୁ?
କହ କହ କହ।
କହ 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 କହ।
ଖରା ଦିନେ ଯୋଉ ଏତେ ଜୋର ଖରାଟେ ହଉଛି, ଆ ପାଇଁ କଣ କରିବା କଥା କହିଲୁ?
କରିବା କଥା।
କଣ ବେ?
ବିଞ୍ଚଣା।
କାଇଁ, ତମ ଘରେ ଫ୍ୟାନ ବ୍ୟବସ୍ଥା ନାହିଁ?
ତମେ ଜାଣ ତାଙ୍କ ଘର ଲାଇନ ନାହିଁ ବୋଲି।
ତାଙ୍କ କଥା ତୁ ସବୁ ଜାଣିଛୁ?
ହଁ।
ଆବେ ଶଳାଟି, ମୁଁ କଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଖରାଟି ହଉଛି, ଏତେ ଜୋରରେ ଟାଣୁଆ ଖରା, କୋଉ କାମଟି କଲେ ଟିକେ ଆମକୁ ଭଲ ହୁଅନ୍ତା?
ଆରେ ଖରା ଦିନେ ଟାଣ ଖରା ହବନି ଆଉ କଣ ନର୍ମାଲ ଖରା ହବ?
ପୁଣି ଉଠିଗଲା ରେ।
କଣ?
ବିପି।
ବୁଝିଲୁ ଜଗା, ସରପଞ୍ଚ ଭାଇନା ଯୋଉ କହିଗଲେ, ଖରା ଦିନରେ ଜଳ ଜାତୀୟ ଜିନିଷ ଟିକେ ଅଧିକ ପାନ କରିବା କଥା।
ଏ ର ର ର, ଜଳ ଜାତୀୟ କଣ? ଜଳର କଣ ପ୍ରକାର ଭେଦ ଅଛି? ଜଳ ଜାତୀୟ ହେକ୍, ବେକାର କଥା କାହିଁ କହୁଛୁ?
ବୁଝିଲୁ, ସେଟା ବୁଝିବା ଭୁଲ।
କଣ କଣ?
ଆରେ ଇଏ ଜଳ ସେ ଜଳ ନୁହଁ, ଏ ଜଳ ଏ ଜଳ ନୁହଁ, ଏ ଜଳ ଏ ଜଳ, ସେ ଜଳ ସେ ଜଳ।
ଏ ଜଳ ସେ ଜଳ, ଆବେ କୋଉ ଜଳ?
ତୋରି ଶଳା ବୁଝିବା ଭୁଲ। ଶୁଣୁ, ସେ ଜଳ ହଉଛି ସେ ଜଳ, ଏ ଜଳ ହଉଛି ଏ ଜଳ। ଏ ଜଳ ସେ ଜଳ ନୁହଁ, ସେ ଜଳ ଏ ଜଳ ନୁହଁ। ଏ ଜଳ ଜଳ, ସେ ଜଳ ସେ ଜଳ। ଏ ଜଳ ହଉଛି କମ୍ପାନୀ ଜଳ, ସେ ଜଳ ହଉଛି ଆମର ନର୍ଦ୍ଦମା ଜଳ। ଏ ଜଳ ସହିତ ସେ ଜଳର କିଛି ଜଳର ସାମଞ୍ଜସ୍ୟ ନାହିଁ, ସେ ଜଳ ସହିତ ଏ ଜଳର କୌଣସି ସାମଞ୍ଜସ୍ୟ ନାହିଁ। ବୁଝିପାରିଲୁ?
ଜଳ ବାଳ କୋଉ ଜଳ ତୋତେ କଥା କହୁଛି ସେତେବେଳକୁ? ଜଳ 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 ଜଳ, କଣ ଜଳ?
ଆବେ, ସେ ଜଳ ନୁହଁ, ଏଇ ଜଳ। ଏମିତି କଣ ହଉଛ?
ଆବେ, ଖୋଲୁନୁ, ଖୋଲୁନୁ।
ଖୋଲୁନୁ। ତାକୁ ପିଆର ଗୋଟେ ବିଭିନ୍ନ ପ୍ରକାର ତରିକା ଅଛି, ବୁଝିଲୁ? ଆରେ, ପାଠ ସ୍ୱତନ୍ତ୍ର ଅଛି।
ଆରେ, ତରିକା ଫରିକା କିଛି ନାହିଁ, ତୁ ଖୋଲେ, ସାଙ୍ଗେ ସାଙ୍ଗେ ଢକଢ କରି।
ଶଳା, ଆକୁ ପିଇବାର ସ୍ୱତନ୍ତ୍ର ତରିକା ଅଛି ରେ, ବୁଝିଲୁ? ବୁଝିଲ, ପାଠ ପଢିନ ଆଉ ମୁଁ ପଢଉଛି ଦେଖ, ବୁଝିଲୁ? ଆକୁ ହେ ଶଳା, କହିଲି ବା ପାଠ ଅଛି। ଶୁଣ, ଆକୁ ପିଇବ କେମିତି? ଠିପିଟା ଖୋଲା ହେଲା, ଚାରିପଟୁ କାଚ ଗୁଣ୍ଡରେ ଏମିତି ପୋଛିଦବ, ତାପରେ ଚେସ୍ କର। ଆବେ ଶଳା, ଚେସ୍ କରୁନୁ।
ଆବେ, ଚିଏସ୍ କେମିତି କରିବି? ତୁ ଗୋଟାଏ ଆଣିଛୁ, ଚିଏସ୍ କେମିତି ହବ?
କରୁନୁ ସେମିତି। ହଁ।
ମତେ ଗୋଟେ ଦେଲେ ମୁଁ ଯାଇ କରିବି।
ଶଳା, ସେମିତି କର ଆଗ। ଆରେ, ପଢ ଆଗ ପାଠଟା। ହଁ, ଚେସ୍ ହେଲା, ଚେସ୍ ହେଲା। ତାପରେ ଆକୁ
ସରିଗଲା ରେ।
ଏମିତି ଭାବରେ କମ୍ବାଇନ କରିକି ପିଇ।
ଆରେ, ଆମ ପାଇଁ କାଇଁ?
ହଁ, କି କଥା? ଆଉ ତମେ ତମର କିଣାକିଣି କରି ପିଇବ ନା ମୁଁ ଆଣିକି ଦେବି ନା କଣ?
ଏ କକା, ଏଇଟା କରି କରି ଆଇସି ମଦ ପିଏ, ମତେ କୁଆଡେ ଖରାପ ଲାଗିଛି, ମଦ ପିଆ କହୁଛି। କୋଉଠି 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 ଭିତରେ କୋଉଠି?
ଭାଇ ଏଇଠି, ଭାଇ ଏଇଠି, ଏଇଠି, ଏଇଠି।
ନାଇଁ। ନେଇଯିବି କି ଫୋପାଡ଼ି ଦେବି?
ନେଇକି ଫୋପାଡ଼ି ଯାଉଛି।
ଆଜି ଦଉନୁ।
ଦୋଷ ଟିକେ ରହୁଛି ଆଉ। ଆରେ, ମୁଁ ବାରମ୍ବାର ସେଦିନ ମିଟିଂରେ କହିଲି, ପିଲାମାନେ, ଖରା ଦିନ, ଖରାଟା ଅଧିକ ହଉଛି, ଟିକେ ଜଳ ଜାତୀୟ ଜିନିଷ ଟିକେ ଅଧିକ ପିଇବ। ଜଳ ଜାତୀୟ ମାନେ କଣ? ଲେମ୍ବୁ ପଣା ଟିକେ ପିଇବ, ମିଶ୍ରି ପଣା ଟିକେ ପିଇବ, ସରବତ ଟିକେ ପିଇବ କି ଲସି ଟିକେ ପିଇବ, କି ରାତିରେ ଭୁସି ମିଶ୍ରି ଟିକେ ପକେଇ ସକାଳୁ ଟିକେ ପିଇବ। ପିଲାଟା ଆସି ବସି ମଦ ପିଇଲାଣି। ଆରେ ବାବା, ନଷ୍ଟ ନଷ୍ଟ ହେଇଗଲାଣି ପିଲାଟା। କଣ ଆଉ ପିଲାଟା କହିବା? ନା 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 ନା, ଭଲ ନୁହଁ ମଦଟା। କଣ ଭଲ?
ଆରେ ସରପଞ୍ଚ ବାବୁ।
ମୁଁ ସେଦିନ ମିଟିଂରେ କହିନଥିଲି, ପିଲାମାନେ ଟିକେ ମାନେ ଜଳଜାତୀୟ, ଖରା ଅଧିକ ହଉଛି, ଜଳଜାତୀୟ।
କଣ ମତେ ବୁଝାଉଛ ମ? ତମେ ଦେଶକୁ ଆଗକୁ ନବ ନା ତମେ ଏଇ ଛୁଆଙ୍କ ସାଙ୍ଗେ ମିଶିକି ତଳେ ପକେଇଦବ?
ମୁଁ ପିଉନଥିଲେ, ପିଲାଗୁଡା ପିଉଥିଲା, ତାଙ୍କୁ ଏଇନା ବାଡେଇକି ଘୋଡିଲି। ମୁଁ କହିଲି, କାଇଁ ମଦୁଆଟା ପିଉଛ, ଭଲ ଭାଉଜ। ତମେ ଭୁଲ ବୁଝୁଛ। ଆଉ ମୁଁ ପିଲାଙ୍କୁ ସିନା ଗୋଟେ କହିଲି କଥା ଅଲଗା, ତମ ପାଇଁ ବା କଥାଟା ଟିକେ ଅଲଗା ଅଛି।
ମାନେ?
ବସ ବସ କହୁଛି, ବସ ବସ। ମୁଁ ତାର ଉପକାରିତା ତମେ କଣ ଜାଣିଲଣି ଏବେ?
ତା ଦେହରେ କଣ ଉପକାରିତା?
ବିୟରଟା ପିଅ ଭାଉଜ, ବିଶ୍ୱାସ କର, ତମେ ଆହୁରି ଖାଲି ଗାଲ ଗୁଡା ପୁରା ସେଉ ଭଳିଆ ଚିକଣ ହେଇଯିବ ତମର।
ସତରେ?
ହଁ, ଆଉ ବିୟର ଟିକେ ପିଇବ ନା ଆଉ।
ଆରେ, ତାଙ୍କେ ଫୋନ କଲେଣି। ହଁ, ହ୍ୟାଲୋ, ହୁଁ, କୁହ।
ଠିକ ସମୟରେ ନଗେଇଲା ବେଳକୁ ତ ସେ ଆଉ ଗୋଟେ କିଏ ନଗେଇଦେଲା। ତା ଘଇତା କଣ ଏତେବେଳେ ଫୋନ କରିବା ଥିଲା? ପ୍ରଭୁ, ମୋର ଟିକେ ଦୋଷ ରହୁଛି ଆଉ।
ଆଇସୁ।
ଇଏ
ନା, ଭଲ ଲାଗୁନି। ପିଲାମାନେ, ବୁଝିଲ? ହଁ, ମୁଁ ଠିକ କଥା ମୁଁ କହିନି ତାକୁ। ଏ ଯୋଉ ଖରା ହଉଛି, ତମମାନଙ୍କୁ ବାହାରକୁ ଯିବନି ହେଲା। ମଦ ନିଶା ପାଣି କେହି କିଛି ଖାଇବନି, ଗଞ୍ଜେଇ ଖାଇବନି। ହଁ, ମଝିରେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲେ ଚଳିବ, ବୁଝିଲ? ମୁଁ ଆଉ ଥରେ କହିଦେବି। ଇଏ ମୁଁ ଆଉ ଥରେ କଣ କହିଦଉଛି।
ଶଳାଟା ନିଜେ ନିଶା ଖାଇ ଦେଇକି ପଳେଇ ଆଇଛି।
ମୁଁ କହିଲି ନା ଥରେ, ଏଇଥରେ କହିଲି ନା, ଆଉ ଥରେ କହିଦଉଛି।
କି ବାଳ ଲୋକଟା, 3 ଘଣ୍ଟା ହେଲାଣି ଗୋଟେ କଥା କହି ଚାଲିଛି।
ମୁଁ ଆଉ ଥରେ କହୁଛି।
ଏ ପିଲାମାନେ, ଆରେ ଏଠି କଣ କରୁଛ?
3 ଘଣ୍ଟା ହେଲାଣି ଗୋଟେ କଥାକୁ 15 ଥର କହିଚାଲିଛି।
ଆରେ ତା କଥାରେ କାହିଁ ପଡିଯାଏ, ଶଳା ନିଶା ଫିସା ଖାଇ ବୁଲୁଛି। ଆଁ? କାଲି ସେ ଭଗିଆଇର ଶଳାଟାକୁ ନେଇକି ରାତି ସାରା ଜଙ୍ଗଲରେ ବୁଲେଇଛି। ଏ ଶଳା ଭାଙ୍ଗ ଖାଇକି ନଷ୍ଟ ହେଇଗଲାଣି। ଯା ଯା, ଯା, ତମ କାମ କରି ଯା। ଶଳା ଛୁଆଟା ବସି ଏଟା ଧନ୍ଦା ଚଲେଇଛି, ଏଟା ନିଶା ଖାଇକି। ଯା।
ତମମାନଙ୍କୁ ବାରମ୍ବାର କହୁଛି, ମୋ କଥାଟାକୁ ଟିକେ ବୁଝ, ତମେ କେହି ଗୋଟା ବୁଝି ପାରୁନ।
ହେ, ପଣାଟା ପିଇଦେଲି ଯେ ପିଲାଟା ପଣାରେ କଣ ଦେଇଦେଇଛି ନା କଣ, ମୁଣ୍ଡଟା ବୁଲଉଛି। ପିଲେ କିଛି ଦେଇଦେଲ କିରେ?
ନିଶା ନିଶା ରାତି।
ନହେଲେ ଘିରି ଘିରି ବୁଲୁଛି। ଭାଉଜ, ଭାଉଜ ଘରେ ନାହାନ୍ତି ନା କଣ? ସନ୍ଧ୍ୟାବେଳେ ଚାଟା ଟିକେ ପିଇଥାନ୍ତି ତାଙ୍କ ଘରେ। ମୁଣ୍ଡଟା କଣ ହେଲେ ବୁଲେଇ ଦଉଛି।
ଆରେ ସରପଞ୍ଚ ବାବୁ, କଣ ହେଇଛି? ତମେ କଣ ଆମ ଦ୍ୱାରା ଖାଲିଟାରେ ବସି ହସୁଛ?
ଏକ, ଦୁଇ, ତିନି, ତମକୁ ଚାରିଟା ଦେଖାଯାଉଛି।
ହୁଁ, ନିଶାଟା ଚଢି ଯାଇଛି ନା, ଚାରିଟା କଣ, ମୁଁ ତମେ 40ଟା ଦେଖାଯିବି।
ଏ ଶୁଣୁନ।
ହଁ, କଣ କହୁଛ କି?
ଓହୋ, କେତେ ଦୂର ମାଡ଼ ଖାଇଲା କିରେ! ଭାଙ୍ଗ ଦେଇଦେଇଛି ପୁରା, ମଜା ଅଲଗା ପ୍ରକାର।
ରୁହ, ତତେ ଅଛି ଏଇ ନୂଆ ଝାଡୁର ଅନୁକୂଳ କରିବି। ହଁ? ଆଇ, ଚାଲ ଚାଲ ଚାଲ।